ସଲମାନ ଖାନଙ୍କୁ ନେଇ ବଡ଼ ଖୁଲାସା କଲେ ନୀତୁ କପୁର। ଝିଅ ରିଦ୍ଧିମାଙ୍କ ବିବାହରେ ସଲମାନଙ୍କ ଯୋଗୁଁ ହୋଇଥିଲା ଏମିତି କାଣ୍ଡ। ନିକଟରେ କପିଲ ଶର୍ମାଙ୍କ ନୂଆ Netflix show The Great Indian Kapil ଶୋର ପ୍ରଥମ ଏପିସୋଡରେ ପୁଅ ରଣବୀର କପୁର ଏବଂ ଝିଅ ରିଦ୍ଧିମା କପୁର ସାହାନୀଙ୍କ ସହ ନଜର ଆସିଥିଲେ ନୀତୁ କପୁର। ଏହି ଶୋରେ ଅନେକ କଥା ଖୁଲାସା କରିଥିଲେ କପୁର ପରିବାର। ଶୋରେ କଥାବାର୍ତ୍ତା ଚାଲିଥିବା ବେଳେ ଝିଅ ରିଦ୍ଧିମାଙ୍କ ବିବାହକୁ ନେଇ ଏକ ବଡ଼ ଖୁଲାସା କରିଥିଲେ ନୀତି କପୁର। 2006ରେ ରିଦ୍ଧିମା ବିଜନେସମ୍ୟାନ ଭରତ ସାହାନୀଙ୍କୁ ବିବାହ କରିଥିଲେ। ନୀତୁଙ୍କ କହିବା ଅନୁଯାୟୀ, ଝିଅ ରିଦ୍ଧିମା ସେତେବେଳେ ସଲମାନ ଖାନଙ୍କର ବହୁତ ବଡ଼ ପ୍ରଶଂସକ ଥିଲେ। ଏମିତିକି ରିଦ୍ଧିମା ତାଙ୍କ ରୁମରେ ସଲମାନଙ୍କର ଏକ ବଡ଼ ପୋଷ୍ଟର ଲଗାଇଥିଲେ। ଏତିକି ବେଳେ ସଲମାନ କଣ ସତରେ ରିଦ୍ଧିମାଙ୍କ ବିବାହରେ ଯୋଗ ଦେଇଥିଲେ ବୋଲି କପିଲ ଶର୍ମା ପ୍ରଶ୍ନ କରିବାରୁ ରିଦ୍ଧିମା ହଁ ବୋଲି କହିଥିଲେ। ଏହାପରେ ନୀତି କପୁର ରିଦ୍ଧିମାଙ୍କ ବିବାହରେ ସଲମାନ ଖାନଙ୍କୁ ନେଇ ଘଟିଥିବା ଏକ ରୋଚକ ଘଟଣା କହିଥିଲେ। ରିଦ୍ଧିମାଙ୍କ ବିବାହରେ ଯୋଗ ଦେଇଥିବା ସଲମାନ ବାର୍ ଆଟେଣ୍ଡାଣ୍ଟ ହେବାକୁ ଇଚ୍ଛା ପ୍ରକାଶ କରିଥିଲେ। ତେଣୁ ନୀତି କପୁର ତାଙ୍କୁ ହଁ ବୋଲି କହିଥିଲେ। କିଛି ସମୟ ପରେ ଜଣେ ୱେଟର ଆସି ରିଷି କପୁର ଓ ନୀତି କପୁରଙ୍କୁ କହିଥିଲେ କି ଡ୍ରିଙ୍କସ୍ ଶେଷ ହୋଇଯାଇଛି। ସେମାନେ ଆଶ୍ଚର୍ଯ୍ୟ ହୋଇଥିଲେ କି ଏମିତି କେମିତି ଶେଷ ହୋଇଯିବ, କାରଣ ସେମାନେ ଦରକାରଠାରୁ ଅଧିକ ଡ୍ରିଙ୍କସ୍ ଅର୍ଡର କରିଥିଲେ। ଏହାପରେ ଜଣାପଡ଼ିଥିଲା କି ଡ୍ରିଙ୍କସ୍ ଶେଷ ହେବାର ପ୍ରକୃତ କାରଣ ସେମାନେ ଯାଇ ଦେଖିଲେ ଯେ ସଲମାନ ବାର୍ ଆଣ୍ଡ ଆଟେଣ୍ଡାଣ୍ଟ ଅଛନ୍ତି। ତେଣୁ ଲୋକମାନେ ଡ୍ରିଙ୍କସ୍ ଫୋପାଡ଼ି ତାଙ୍କୁ ଦେଖିବାକୁ ବାରମ୍ବାର ତାଙ୍କ ପାଖକୁ ଆସୁଥିଲେ। ଏହା ଜାଣିପାରି ରିଷି କପୁର ସଲମାନଙ୍କୁ ସେଠାରୁ ହଟିଯିବାକୁ କହିଥିଲେ, ନହେଲେ ସେଦିନ ତାଙ୍କର ପୁରା ଟ୍ରେଜେରୀ ଖାଲି ହୋଇଯାଇଥାନ୍ତା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।